କୋଶଲ ସଂଗ୍ରାମୀଙ୍କୁ ଗିରଫ କଲା ବେଲପଡ଼ା ପୋଲିସ। ଆଜି ଓଡ଼ିଶାରେ ଉତ୍କଳ ଦିବସ ପାଳନ କରାଯାଉଥିବା ବେଳେ ତାକୁ ବିରୋଧ କରି ପଶ୍ଚିମ ଓଡ଼ିଶା କଳା ଦିବସ ପାଳନ କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବେଲପଡ଼ା ପୋଲିସ ଆଜି ସକାଳୁ ବେଲପଡ଼ାର କୋଶଲ ସଂଗ୍ରାମୀ ଜିତୁ ନାୟକ, ଯୁଗଳ କିଶୋର ମେହେର, ସିପୁନ ଖମାରୀଙ୍କୁ ଉଠାଇ ନେଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କୋଶଲ ରାଜ୍ୟ ପାଇଁ ଜୋରଦାର ଆନ୍ଦୋଳନ କରି ଆସୁଛନ୍ତି। କିନ୍ତୁ ଏହି ବର୍ଷ ଆହୁରି ମଜବୁତ କରି କଳା ଦିବସ ପାଳନ କରିବାର କାର୍ଯ୍ୟକ୍ରମ ଥିବାବେଳେ ସଂଗ୍ରାମୀମାନଙ୍କୁ ବେଲପଡ଼ା ପୋଲିସ ଗିରଫ କରିଛି। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 9938110888, 9439147028।